ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମନ ମୋହିଲା ହିନ୍ଦୀ ନାଟକ ଚାନ୍ଦ ଔର ଚକୋର। ଅଗ୍ରଣୀ ସାମାଜିକ ଓ ନାଟ୍ୟ ଅନୁଷ୍ଠାନ ଭୂମିକା ତରଫରୁ କାଲି ସନ୍ଧ୍ୟାରେ ସ୍ଥାନୀୟ କୋଶଳକଳା ମଣ୍ଡଳ ପଡ଼ିଆଠାରେ ଆୟୋଜିତ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ସମାରୋହ ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ନାଟ୍ୟକାର ସନାତନ ଠାକୁର ଯୋଗଦେଇ ନିଜ ଅଭିଭାଷଣରେ ନାଟକ ବୌଦ୍ଧିକ ଚୁକ୍ତି ମନୋରଞ୍ଜନ ଧର୍ମୀ ହେବା ଉଚିତ, ଆଉ ଏହି ପରିପ୍ରେକ୍ଷୀରେ ମଠଖାଇ ମହୋତ୍ସବ ଏକ ଆନ୍ଦୋଳନ କହିଲେ ଭୁଲ ହେବ ନାହିଁ ବୋଲି କହିଥିଲେ। ମଠଖାଇ ମହୋତ୍ସବର ଅଧ୍ୟକ୍ଷ ତଥା ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ମଞ୍ଚାସୀନ ରହି ସମାଜକୁ ଏକ କରିବାକୁ ହେଲେ ନାଟ୍ୟ ଆନ୍ଦୋଳନକୁ ଆଗକୁ ନେବାକୁ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାମାଜିକ ଆନ୍ଦୋଳନର ନାଟକ ଏକ ମାଧ୍ୟମ ବୋଲି ଶ୍ରୀ ମିଶ୍ର କହିଥିଲେ। ଭୂମିକାର ସଭ୍ୟ ତଥା ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ଭୂମିକାର ସମ୍ପାଦକ ବ୍ୟାସଦେବ ନନ୍ଦ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଦ୍ୱିତୀୟ ଦିନରେ ମଞ୍ଚକୁ ମନୋଜ ମିତ୍ରଙ୍କ ନାମରେ ସମର୍ପିତ କରାଯାଇଥିଲା। ଏହି ଅବସରରେ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ନଟରାଜ କଳା ପରିଷଦ ତରଫରୁ ଚୁରା ଫଗୁନ ପରିବେଷିତ ହୋଇ ଦର୍ଶକଙ୍କର କରତାଳି ସାଉଁଟିଥିଲା। ପରେ ରାୟପୁରର ରଙ୍ଗ ଶୃଙ୍ଖଳା ନାଟ୍ୟମଞ୍ଚ ପକ୍ଷରୁ ହିନ୍ଦୀ ନାଟକ ଚାନ୍ଦ ଔର ଚକୋର ପରିବେଷିତ ହୋଇଥିଲା।
ଆଜି ମଠଖାଇ ମହୋତ୍ସବ କରିଛନ୍ତି, କ'ଣ କହିବେ?
ପ୍ରକାର ଆୟୋଜନ ନେଇ କ'ଣ?
ବହୁତ ଖୁସି ଲାଗିଲା କି ମଠଖାଇ ମହୋତ୍ସବ ଭୂମିକା ମାଧ୍ୟମରେ 16 ବର୍ଷ ହେଲାଣି ସେମାନେ ଏ ଯେଉଁ ନାଟ୍ୟକୁ, ଏ ଯେଉଁ କଳାକାରମାନଙ୍କୁ ଯେଉଁ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ଗୋଟେ ମଞ୍ଚ ଦେଉଛନ୍ତି ଯେଉଁଠି ଅନ୍ୟ କଳାକାରମାନେ ମଧ୍ୟ ପ୍ରେରଣା ପାଇପାରିବେ। ଆପଣଙ୍କୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ତ କୋଟି କୋଟି ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମର ଯେଉଁ ହଜି ଯାଇଥିବା ଯେଉଁ କଳା, ସଂସ୍କୃତି, ଭାଷା, ତାକୁ ଯେଉଁ ବଞ୍ଚାଇକି ରଖିବା ପାଇଁ ଏଇ ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ଆପଣ ଲୋକଙ୍କୁ ଦେଖେଇ ପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଯେମିତି ଲୁଣ ବିନା ଖାଦ୍ୟର କିଛି ସ୍ୱାଦ ନଥାଏ, ସେଇଭଳି ଭାବରେ ଗୋଟେ ସମାଜରେ ଯେଉଁ କଳା ସଂସ୍କୃତି ବିନା ମାନେ ଗୋଟେ ସମାଜର ରଙ୍ଗହୀନ ହେଇଯାଏ। ସେଥିପାଇଁ ୟାକୁ ବଞ୍ଚାଇକି ରଖିବା ପାଇଁ ଆମର ଯେଉଁ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ ଦାଦା, ଯେ 16 ବର୍ଷ ଧରିକି ଇଏ ପ୍ରୟାସ କରିଛନ୍ତି। ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ କଳାକାରମାନେ ବହୁତ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ତାଙ୍କୁ କେଉଁଠି ମଞ୍ଚ ମିଳୁନି, କେଉଁଠି ତାଙ୍କୁ ଲୋକଙ୍କ ସମର୍ଥନ ମିଳୁନାହିଁ, ଯେଉଁଥିପାଇଁ କି ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଏ ବଲାଙ୍ଗୀର ମଧ୍ୟ ଗୋଟେ ବହୁତ ଐତିହାସିକ, ଏଇଠି ବହୁତ ଐତିହ୍ୟ ରହିଛି। ତ ଏଇଠି ମଧ୍ୟ ଐତିହ୍ୟଟାକୁ ରକ୍ଷା କରିବା ପାଇଁ ଏଇଭଳି ପ୍ରୋଗ୍ରାମ କରିଲେ ଅନ୍ୟମାନେ ମଧ୍ୟ ପ୍ରମୋଟ ହେଇପାରିବେ, ଅନ୍ୟମାନେ ମଧ୍ୟ ଏଟାକୁ ଦେଖିପାରିବେ। ଆଉ ଯେଉଁ ଯୁବପିଢ଼ିମାନେ, ସେମାନେ ଟିକେ ଫୋନ୍, ସୋସିଆଲ ମିଡ଼ିଆ ଦୁନିଆରୁ ବାହାରକୁ ଆସିକି ଲୋକଙ୍କ ସାଙ୍ଗେ ମିଶିପାରିବେ ଆଉ ଗୋଟେ ସଂସ୍କୃତି ବିଷୟରେ ବି ଜାଣିପାରିବେ। ତ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।